ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବହୁତ ବଡ଼ ଅପଡେଟ୍ ଆସିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ନୂଆ ଯୋଜନା ଯେଉଁ ପ୍ରକଳ୍ପ ଆରମ୍ଭ କରିବାକୁ ଯାଇଛନ୍ତି, ଯେଉଁ ଯୋଜନା ନାଁ ରଖାଯାଇଛି ପାଇଲଟ ପ୍ରକଳ୍ପ, ଯାହାଦ୍ୱାରା ଓଡ଼ିଶାର ସମସ୍ତ କିଷାନ ଭାଇଙ୍କୁ ବହୁତ ବଡ଼ କିଛି ବେନିଫିଟ୍ ହେବାକୁ ଯାଉଛି। ଯାହା ଆପଣ ଯଦି ଜଣେ କିଷାନ, ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, କାରଣ ଆପଣ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଭୁଲିଯିବେ ଲାଇକ୍ କରିବାକୁ। ସେଥିପାଇଁ ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ସରକାରଙ୍କର, କିଷାନ ଭାଇଙ୍କର, କୃଷକ ଭାଇଙ୍କର ସବୁ ଭିଡ଼ିଓ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ତାହାଦ୍ୱାରା ଆମ ମନ ବଳି ପଡ଼ିଥାଏ ସମ୍ପୂର୍ଣ୍ଣ ଭାବେ କିଷାନ ଭାଇଙ୍କ ବିଷୟରେ କିଛି କିଛି ନୂଆ ଅପଡେଟ୍ ଦେବାକୁ, କାରଣ ଆମ ଚ୍ୟାନେଲ ସର୍ବପ୍ରଥମେ କିଷାନ ଭାଇଙ୍କ ଉପରେ ଡିପେଣ୍ଡ କରୁଛି। କାରଣ ଓଡ଼ିଶାର କିଷାନ ଭାଇ ଉନ୍ନତି କଲେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଉନ୍ନତି ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଷାନ ଭାଇଙ୍କ ଉପରେ ବହୁତ ଫୋକସ୍ ରଖିଛନ୍ତି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, କୃଷକଙ୍କର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତି ହେବ। ଏହା ଆମେ କହୁନି, ଏହା ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସରକାର ବି ଜାଣିଛନ୍ତି। ସେଥିପାଇଁ କୃଷକଙ୍କର ଯେଉଁ ଆୟ, ଯେଉଁ ଇନକମ୍ ବଢ଼ାଇବା ପାଇଁ ଆରମ୍ଭ କରିଛନ୍ତି ଏକ ନୂଆ ଯୋଜନା, ଯାହା ବୁଧବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ପାଇଲଟ ପ୍ରକଳ୍ପ ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ଯେଉଁ ଯୋଜନାରେ କ'ଣ ବେନିଫିଟ୍ ହେବ ଜାଣନ୍ତୁ। ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ବୁଧବାର ଯେଉଁ ଲୋକସେବାରେ ଭବନରେ ଭିଡ଼ିଓ କନଫରେନ୍ସ ଜରିଆରେ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ ଦ୍ୱାରା ଜିଲ୍ଲାର ସମସ୍ତ ଚାଷୀ, ଗରିବ ଓ ସମସ୍ତଙ୍କ ପାଇଁ ସାମାଜିକ ଅର୍ଥନୈତିକ ଅବସ୍ଥାର ଉନ୍ନତି ଆଣିବା ପାଇଁ କାର୍ଯ୍ୟକ୍ରମ ଗୁଡ଼ିକ ଶୁଭାରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସରକାର ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବେ ଯେଉଁ ଓଡ଼ିଶାର କିଷାନ ଭାଇମାନେ କିପରି ଜ୍ଞାନ କୌଶଳ, ଆଧୁନିକ ଜ୍ଞାନ କୌଶଳରେ ପରିଣତ ହୋଇ ସମ୍ପୂର୍ଣ୍ଣ ଚାଷ କରିପାରିବେ, ସେଥିପାଇଁ ଏକ ପାଇଲଟ ପ୍ରକଳ୍ପ ଯୋଜନା ଆରମ୍ଭ କରିଛନ୍ତି। ଦେଖନ୍ତୁ, ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 5.21 କୋଟି ଯାହା ବିନିଯୋଗ ହେବ ବୋଲି ଓଡ଼ିଶା ପକ୍ଷରୁ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। 5.21 କୋଟି ଖର୍ଚ୍ଚ ହେବ କିଷାନ ଭାଇଙ୍କ ପାଇଁ, ଯାହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଚାଷୀ ଓ ଚାଷର ଉନ୍ନତି ଦିଗରେ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି କହିଛନ୍ତି। କାରଣ ଆପଣ ଜାଣିଥିବେ, କାଳିଆ ଯୋଜନା ହେଉ କି ସରକାରଙ୍କର ଯେତିକି ନୂଆ ନୂଆ ସ୍କିମ୍ ଯୋଜନା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଯାହା ସମସ୍ତ କିଷାନ ଭାଇଙ୍କ ପାଇଁ ହିଁ କରାଯାଇଛି। କାରଣ କିଷାନ ଉନ୍ନତି କରିବା ଦରକାର। ଆପଣ ଯଦି ଜଣେ କିଷାନ, ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ, ସବୁ କାର୍ଯ୍ୟ କରି ଯେଉଁମାନେ ଚାଷୀମାନେ ଲାଭ କେମିତି ପାଇପାରିବେ, ଓଡ଼ିଶାର ଚାଷୀ କେମିତି ଲାଭବାନ ହୋଇପାରିବେ, ଅଧିକ ପଇସା ଇନକମ୍ କରିପାରିବେ, ସରକାରଙ୍କର ମେନ୍ ଲକ୍ଷ୍ୟ ହେଉଛି, ଯାହା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କହିଛନ୍ତି, ପାଇଲଟ ପ୍ରୋଜେକ୍ଟ ଦ୍ୱାରା କ'ଣ କ'ଣ ହୋଇପାରିବ। ଜିଲ୍ଲାର ସମସ୍ତ ଜିଲ୍ଲାର ଉଦ୍ୟାନ କୃଷି, ମତ୍ସ୍ୟ ଯେଉଁମାନେ ଚାଷ କରୁଛନ୍ତି, ଅନ୍ୟ ଯେଉଁମାନେ ଜଳଜୀବ ଚାଷ କରୁଛନ୍ତି, କୁକୁଡ଼ା ଚାଷ ହେଉ, ପଶୁପାଳନ ହେଉ, ସୁଗନ୍ଧିତ ତୈଳ ଉତ୍ପାଦନ କ୍ଷେତ୍ରରେ ଚାଷୀଙ୍କର ଦକ୍ଷତା ଓ ରୋଜଗାର ଏହି ପ୍ରକଳ୍ପ ଦ୍ୱାରା ବୃଦ୍ଧି କରାଯାଇପାରିବ। ଯାହାଦ୍ୱାରା ରାଜ୍ୟ ସରକାର 15ଟି ଓ କେନ୍ଦ୍ର ସରକାର 12ଟି ଗବେଷଣା ବିକାଶ ସଂସ୍ଥା ସହଯୋଗ କରିଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ବି ଓଡ଼ିଶା ସରକାରକୁ ସପୋର୍ଟ ଦେଉଛନ୍ତି, ଓଡ଼ିଶା ସରକାର ବି କେନ୍ଦ୍ର ସରକାରକୁ ବର୍ତ୍ତମାନ ସପୋର୍ଟ ଦେଉଛନ୍ତି, ଯାହାଦ୍ୱାରା ଓଡ଼ିଶାରେ କିଛି ଅଧିକ ଅଧିକ ଇମ୍ପ୍ରୁଭ ହେଇପାରିବ। ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ଜରିଆରେ ଅମଳକ୍ଷମ ଫଳ, ପନିପରିବା ଚାଷ ଉନ୍ନତିମାନର ଯୋଗାଣି ଦିଆଯିବ, ଚାରା ମଧ୍ୟ ଯୋଗାଇ ଦିଆଯିବ। ବ୍ୟବସାୟିକ ନର୍ସରୀ ପ୍ରତିଷ୍ଠା, ମକା, କନ୍ଦମୂଳ, ଦେଶୀ ଆଳୁ, ପନିପରିବା ଚାଷ, ଲେମନ୍ ଗ୍ରାସ୍, ହଳଦୀ, ସୁଗନ୍ଧିତ ଦ୍ରବ୍ୟ ଚାଷ ମଧ୍ୟ ଉତ୍ପାଦନ, ଅଗରବତୀ, ମଶା ଧୂପ ଆଦି ଦ୍ରବ୍ୟର ଉତ୍ପାଦନ, ଜଳ ଅମଳ ପ୍ରକଳ୍ପ, ବାଡ଼ି ବଗିଚାରେ ପନିପରିବା ସହିତ କୁକୁଡ଼ା, ମତ୍ସ୍ୟ ଚାଷ, ଅନ୍ୟ କିଛି ସରକାର ମଧ୍ୟ ଅନେକ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଓଡ଼ିଶାର କିଷାନ ଭାଇଙ୍କର ଉନ୍ନତି ହେବ। ସେଥିପାଇଁ ଏ ପାଇଲଟ ପ୍ରକଳ୍ପ ଯୋଜନାରେ ଅଧିକ କିଛି ଯେଉଁ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଅପଡେଟ୍ ଦେବାକୁ ଚେଷ୍ଟା କରିବି। ଆପଣ ଖବର ନ୍ୟୁଜ୍ରେ ଯାଆନ୍ତୁ, ସେଠି ଆପଣ ସମ୍ପୂର୍ଣ୍ଣ ଭାବେ ଶକ୍ତି ନ୍ୟୁଜ୍କୁ ଫଲୋ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ସିଧାସଳଖ ଆପଣ ଘଣ୍ଟା ଘଣ୍ଟା ଧରି ଜାଣିପାରିବେ ଯେଉଁ କ'ଣ ଆସିଛି ପାଇଲଟ ପ୍ରକଳ୍ପର ଶୁଭାରମ୍ଭ ଯେଉଁ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଚାଷୀ ଭାଇଙ୍କୁ କ'ଣ କ'ଣ ଆର ଅଧିକ ବେନିଫିଟ୍ ମିଳିପାରିବ। ଏହାର ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଅଧିକରୁ ଅଧିକ ଏହା ମଧ୍ୟ ପ୍ରକଳ୍ପ ଷ୍ଟାର୍ଟ କରାଯାଇପାରିବ। ଇଏ ଥିଲା ଆଜିର କିଛି ଇନଫର୍ମେସନ୍, ଯାହାଦ୍ୱାରା ଆପଣ ଜାଣିପାରିଥିବେ ସମ୍ପୂର୍ଣ୍ଣ ଭାବେ କିଷାନ ଭାଇଙ୍କର ଉନ୍ନତି ପାଇଁ ଆମ ଚ୍ୟାନେଲ ସବୁବେଳେ ଆଗରେ ରହୁଛି, କାରଣ କିଷାନର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତି ହେବ। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି କିଷାନ ଭାଇଙ୍କ ବିଷୟରେ ସବୁକିଛି ଅପଡେଟ୍ ଦେଖିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନକୁ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆମେ ସବୁକିଛି ଯେଉଁ ଅପଡେଟ୍ ଦେବୁ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।